ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋ ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ଏଇ ଭିଡ଼ିଓରେ ମୋର ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ନୂଆ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଦୀପାବଳି ବ୍ଲଗ୍ସ ଏବେ କରୁଛି। ଦୀପାବଳିରେ ମୁଁ ଦୀପାବଳି ପୂର୍ବଦିନ ରେଟ୍ ବୁଝିବାକୁ ମୁଁ ଯାଉଛି ବଜାରକୁ। ଏବେ ଆମେ ବଜାରରେ ବହୁତ ବାଣ ଦୋକାନୀ ଅଛି। ବଜାରରେ ଭଲ ବାଣ ଖୋଜୁ ଖୋଜୁ ଏବେ ରାତି ହୋଇଗଲା। ଏବେ ଏହି ବାଣ ଦୋକାନରେ ଆସି ମୁଁ। ଭାଇ, ବାଣ ରେଟ୍ ସବୁ କେତେ?
ରେଟ୍ ଅଛି ଆଉ ଯୋଉ ବାଣ ନେବ ସେଇ ରେଟ୍।
ଭାଇ, ଫୁଟିଲା ବାଣ କିଛି ନାହିଁ? ଦେଖିବା, ଫୁଟିଲା ବାଣ ଦେଖିବା।
ଟଙ୍କା ପ୍ୟାକେଟ୍, ପିସ୍ 5 ଟଙ୍କା, ପିସ୍ 20 ଟଙ୍କା।
ଭାଇ, ଏଇ ବାଣଟା କେତେ ଟଙ୍କା?
120 ଟଙ୍କା ପ୍ୟାକେଟ୍।
ଆଉ ଲେଲା ମଜନୁ ନାହିଁ?
ନାହିଁ।
ଆଉ ଏଇ ଯୋଉ ଚକ୍ରି ବାଣ ଗୁରା?
ବାଣ 15 ଟଙ୍କା ପିସ୍।
ଆଉ ଧବଧବି?
10 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି।
ଆଉ ରସୁଣ ବାଣ?
10 ଟଙ୍କା ପ୍ୟାକେଟ୍।
ଆଉ ହେଲା ଏଇ ମହମବତୀ ଗୁରା ସବୁ କେତେ?
20 ଟଙ୍କା ପ୍ୟାକେଟ୍, 50 ଟଙ୍କା ପ୍ୟାକେଟ୍।
ଆଉ ଏଇ ଯୋଉ ବନ୍ଧୁକ ଗୁରା କେତେ?
50 ଟଙ୍କା ଅଛି, 20 ଟଙ୍କା ଅଛି।
ଆଜି ସବୁ ରେଟ୍ କମ୍ ଅଛି ନା ଅଧିକ ଅଛି?
ରେଟ୍ ସବୁ କମ୍ ଅଛି।
କାଲି ଦୀପାବଳି ଅଧିକ ହେଇଯିବ?
କାଲି ଅଧିକ ହେଇଯିବ।
ହଉ, ମୁଁ କିନ୍ତୁ କାଲି ଅଧିକ ବାଣ ନେବି, ମୋ କତିରୁ କମ୍ ରେଟ୍ ରଖିବ।
Paytm payment of
କାଲି ଦୀପାବଳିର ପୂର୍ବଦିନ ମୁଁ ବାଣ ରେଟ୍ ବୁଝିବାକୁ ଯାଇଥିଲି। ଆଜି ହେଉଛି ଦୀପାବଳି। ମୁଁ ଏବେ ସେହି ଦୋକାନକୁ ବାଣ ଆଣିବାକୁ ଯିବି। ସେହି ଦୋକାନରେ ଆସି ଏବେ ମୁଁ ପହଞ୍ଚିଲି। ଭାଇ, ମୋତେ କହିଥିଲେ ବାଣ ରେଟ୍ କମ୍ ଦେବେ ନା? ଏଇଥିରେ ସବୁ ବାଣ ରେଟ୍ ଲେଖା ହେଇଛି, ଦେଖିକି କୁହନ୍ତୁ। ଏଇଥିରେ ସବୁ ବାଣ ଲେଖା ହେଇଛି, ମୋତେ ଖୋଲିକି ଦିଅନ୍ତୁ ଏଇ ବାଣରୁ।
ନା ନା, ଏଗୁଡ଼ା 50 ଟଙ୍କା ଗୋଟେ।
ଏ ବାଣରୁ ଖୋଲିକି ଦିଅନ୍ତୁ।
ହଉ, ଦବା ଦବା ଦବା।
ଭାଇ, ରେଟ୍ କମ୍ କରିବେ? ଭାଇ, କେତେ ରେଟ୍ ହେଲା?
200 ଟଙ୍କା ହେଲା।
କିଛି କମ୍ କରନା।
180 ଟଙ୍କା ହବ।
ହଉ, ଦିଅ। ବଜାରରୁ ମୁଁ ଏଇ ବାଣ ସବୁ ଆଣି ପହଞ୍ଚିଲି। ଏଥି ମଧ୍ୟରୁ ଏଇ ବାଣର ନାଁ ହେଲା ସୁନୁ ଫୁଟୁକା। ଆଉ ଏଇ ବାଣର ନାଁ ହେଲା ହେନ୍ ବମ୍। ଆଉ ଏଇ ବାଣର ନାଁ ହେଲା ସିଙ୍ଗଲ ସଟ୍ ବମ୍। ଆଉ ଏଇ ବାଣଟି ବହୁତ ମଜା ଲାଗେ ମୋତେ ଲଗେଇବାକୁ। ଏଇଟା ହେଲା ରକେଟ୍। ଏଇ ବାଣ ହେଲା ସିଙ୍ଗଡ଼ା ବାଣ। ମୁଁ ଏହାକୁ ହାତରେ ଧରିକି ଫଟାଏ। ଆଉ ଏଇ ବାଣଟା ହେଲା ଚଡ଼ଚଡ଼ି। ଏଟାକୁ ଲଗେଇଲେ ହୁଇ ଭଳି ଚଡ଼ଚଡ଼ି ଚଡ଼ ହୋଇକି ବାହାରେ। ଆଉ ଏଇ ବାଣଟା ହେଲା ଚକ୍ରି ବାଣ। ଏଇଟା ଲଗେଇଲେ ଗୋଡ଼ କତିରେ ସମସ୍ତେ ଡେଇଁ ଉଠନ୍ତି। ଏହି ବାଣ ସବୁ ମୁଁ ଆଣିଛି। ଏହି ବାଣ ଗୁଡ଼ିକ ରାତି 9ଟାରେ ମୁଁ ଫୁଟେଇମି, ପଇଆ ଡକା ହେଲା ବେଳେ। ସେତେବେଳେ ମୁଁ ଭିଡ଼ିଓ କରିମି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି 9ଟା ହୋଇଯାଇଛି। ଏବେ ମୁଁ ବାଣ ଫୁଟା ଆରମ୍ଭ କରିବାକୁ ଯାଉଛି।
ପ୍ରଥମେ ଆକାଶ ଛତା ଛଡ଼ାଗଲା। ତାପରେ ମୁଁ ମୋ ଫେଭରେଟ୍ ବାଣ ରକେଟ୍ ଲଗେଇଲି। ତାପରେ ସିଙ୍ଗଲ ସଟ୍ ବାଣ ଲଗେଇଲି। ଏଇଟା ଭଲ ହୁଇ ବାଣ। ମୁଁ ଯେଉଁ ଚକ୍ରି ବାଣ କହୁଥିଲି, ଏଇଟା ସେହି ଚକ୍ରି ବାଣ। ଏଇଟା ସବୁଠୁ ବଡ଼ ବାଣ। ଏଇଟା ସବୁଠୁ ଛୋଟ ବାଣ। ଏଠି ଆମର ପଇଆ ଡକା ହବ, ସେଥିପାଇଁ ଏଠି ପ୍ରସ୍ତୁତି ହେଉଛି।
ଏଠାରେ ଆମ ପଇଆ ଡକା ହେଉଛି। ଏବେ ପଇଆ ଡକା ସରିଗଲା। ଏବେ ଦିୱାଲି ଭିଡ଼ିଓ ସରିଗଲା। ଏ ଭିଡ଼ିଓର ନାଁ ହେଉଛି ଦିୱାଲି ସ୍ପେଶାଲ ଫଟାକା ଧମାକା। ଏଇ ଭିଡ଼ିଓକୁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।